ଯାହା ହଉ, ଧନ୍ୟବାଦ ଆନନ୍ଦପୁର ପ୍ରଶାସନକୁ ଦିଆଯିବ। ଦୀର୍ଘ ଦିନ ପରେ ଏ ଫକୀରପୁର ୱାର୍ଡ଼ ନମ୍ବର 10 ଆଉ 11ର ଏଇ ଯେଉଁ ଅପରିଷ୍କାର, ଯେଉଁ ଅପରିଚ୍ଛନ୍ନ ଡ୍ରେନ୍ଟା ଥିଲା, ସେ ଡ୍ରେନ୍ର ପାଣିଟାକୁ ସଫେଇ କରିବା ପାଇଁ ସେ ବନ୍ଦୋବସ୍ତ କରିଛନ୍ତି। ଓଡ଼ିଆ ଟ୍ରେନ୍ ନ୍ୟୁଜ୍ ଚ୍ୟାନେଲରେ 4-5 ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ପ୍ରସାରଣ କରାହେଇଥିଲା, ଯେଉଁ ନ୍ୟୁଜ୍ ପ୍ରସାରଣ ଫଳରେ ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ ପ୍ଲସ୍ କେନ୍ଦୁଝରର ବରିଷ୍ଠ ପ୍ରଶାସନିକ ଅଧିକାରୀ ଡିଆର୍ଡିଏର ଆସିଥିଲେ, ସିଏ ବି ଆସିଥିଲେ। ତା ସହିତ ଆନନ୍ଦପୁର ମ୍ୟୁନିସିପାଲିଟି ଅଫିସର ପ୍ରଧାନ ବାବୁ ସିଏ ବି ଆସିଥିଲେ। ଆସି ଏ ଜିନିଷକୁ ଦେଖି ଦୁଖାଇ ଯାଇଛନ୍ତି ଏବଂ ଡ୍ରେନ୍ଟା ବି ସଫେଇ କାର୍ଯ୍ୟ ଅଲରେଡ଼ି ଏକମାତ୍ର ସରିଯାଇଛି, ଡ୍ରେନ୍ ସଫେଇ ସରିଯାଇଛି। ଆପଣ ଦେଖନ୍ତୁ ଡ୍ରେନ୍ର କିନ୍ତୁ ଯେଉଁ ପାଣିଟା, ସେ ପାଣିଟା ନିଷ୍କାସନ କରିବା ପାଇଁ ସେ ଯେଉଁ ବନ୍ଦୋବସ୍ତ କରିଛନ୍ତି, ଏଇ ଡ୍ରେନ୍ର ଲାଷ୍ଟ ମୁଣ୍ଡ ଆଉ କିଛି ବାଟ ଗୋଟେ ପରିତ୍ୟକ୍ତ ସ୍ଥାନ ଅଛି, ଯେଉଁ ପରିତ୍ୟକ୍ତ ସ୍ଥାନରେ ସେ ପାଇପ୍ ମାଧ୍ୟମରେ ପାଣିଟାକୁ ସେଠି ବ୍ଲକ୍ କରାଇବେ, ଯେଉଁଟାକି ଏଠି ଯେଉଁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ସେ ପରିବେଶରୁ ଏଠିକାର ବାସିନ୍ଦା ଭଲଟିଏ ରହିପାରିବେ ବୋଲି ଏଭଳିଆ ଚିନ୍ତାଧାରା ନିଆଯାଇଛି। ଧନ୍ୟବାଦ ଆନନ୍ଦପୁର ପ୍ରଶାସନ।